ରାଜ୍ୟସଭା ଉପନିର୍ବାଚନ ଲାଗି ବିଜେପି ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସୁଜିତ କୁମାରଙ୍କ ନାଁ ଘୋଷଣା କରିଛି ବିଜେପି। ବିଧିବଦ୍ଧ ଭାବେ ବିଜେପି କେନ୍ଦ୍ରୀୟ ଚୟନ କମିଟି ତାଙ୍କ ନାଁ ଜାରି କରିଛି। ସୂଚନାଯୋଗ୍ୟ ଯେ ବିଜେଡି ଦଳ ପକ୍ଷରୁ ରାଜ୍ୟସଭାକୁ ସାଂସଦ ଭାବେ ଚୟନ ହୋଇଥିଲେ ସୁଜିତ କୁମାର। ହେଲେ ନିର୍ବାଚିତ ହେବାର କିଛି ଦିନ ପରେ ସେ ବିଜେଡି ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସୁଜିତଙ୍କ ଇସ୍ତଫା ପରେ ରାଜ୍ୟରେ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଥିଲା। ସେପଟେ ବିଜେଡିରୁ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ସୁଜିତ କୁମାର। ଆଉ ଏବେ ବିଜେପି ଦଳ ତାଙ୍କ ନାଁ ଆଗାମୀ ରାଜ୍ୟସଭା ଉପନିର୍ବାଚନ ଲାଗି ସୁପାରିଶ କରିଛି, ଯାହା ଆକଳନ କରାଯାଉଛି ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ପୂର୍ବରୁ ମମତା ମହାନ୍ତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଆଉ ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା। ଏଠାରେ ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ ଯେ ରାଜ୍ୟସଭା ଉପନିର୍ବାଚନ ଲାଗି ବିଜେପି ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସୁଜିତ କୁମାରଙ୍କ ନାଁ ଘୋଷଣା କରିଛି ବିଜେପି। ବିଧିବଦ୍ଧ ଭାବେ ବିଜେପି କେନ୍ଦ୍ରୀୟ ଚୟନ କମିଟି ତାଙ୍କ ନାଁ ଜାରି କରିଛି। Bureau report, Odisha Bhaskar.